ଗ୍ରୁପ ଅର୍ଗାନାଇଜ କରୁଛନ୍ତି। Thanks two Satya sir, ଯିଏ ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ସତ୍ୟ ସାର୍ କୋଉଠି ଅଛନ୍ତି? ହଁ, ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଆଣ୍ଡ ରବି ନାରାୟଣ ପଣ୍ଡା ସାର୍, ଯିଏକି ମୋତେ ଏଇଠି ରେଫରେନ୍ସ ଦେଇଛନ୍ତି, RNP ପ୍ରଡକ୍ସନର ସେ ହେଡ୍ ରବି ନାରାୟଣ ପଣ୍ଡା ସାର୍, ସିନେ ପ୍ରଯୋଜକଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଆଉ ମୋର ସୁନ୍ଦର ମୋର ବେଷ୍ଟ ଫ୍ରେଣ୍ଡ ସୁବ୍ରତ, ଏଇଠି ବୋଲଗଡ଼ ତାଙ୍କ ଘର। ଆଉ ସିଏ ଏଇଠି ଆସିଛନ୍ତି ନା ନାଇଁ କିଏ ଜାଣେ, କିନ୍ତୁ ଏନିୱେଜ ସେ ମୋର ବହୁତ ଭଲ ସାଙ୍ଗ। ସେ ପ୍ରଫେସର ଅଛନ୍ତି ବେଗୁନିଆ କଲେଜରେ, ବୋଲଗଡ଼ ତାଙ୍କ ଘର। ସୁବ୍ରତ ବେହେରା ମୋ ସହିତ ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ନ୍ତି ଆଣ୍ଡ ପାଠ ପଢ଼ୁଥିଲେ, ସରି, ପାଠ ପଢ଼ୁଥିଲେ ମୋ ସହିତ। କିନ୍ତୁ ଏନିୱେଜ ମୋର ତାଙ୍କ ଫ୍ୟାମିଲି ପ୍ରତି ଶୁଭେଚ୍ଛା ଅଛି। ଏନିୱେଜ ଚାଲନ୍ତୁ ଡେରି ନ କରିକି ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କରିବା। ଆରେ ବୋଲଗଡ଼ର ସବୁ କଳାକାର ଭାଇ ଭଉଣୀ ମାନେ କୋଉଠି କୋଉଠି ଅଛ ସବୁ? ଟିକେ ହାତ ଉପରକୁ। ସବୁ କଳାକାର ଭାଇ ବନ୍ଧୁ ମାନେ କୋଉଠି ଅଛ? ଆଜି ହୋ ହଲ୍ଲା ହେଇଯିବ ନା ନାଇଁ? ବାଦଲ ଭାଇ ତ କହିକି ଗଲେ, ସବୁ ଯୁବପିଢି ଯେଉଁମାନେ ଅଛନ୍ତି ଶୃଙ୍ଖଳିତ ହିସାବରେ ଏଣ୍ଟରଟେନମେଣ୍ଟ କରିବା, କିନ୍ତୁ ତା ମାନେ ନାଇଁ କି ଜମାରୁ ଏଣ୍ଟରଟେନମେଣ୍ଟ କରିବାନି। କରିବା ନା ନାଇଁ ଏଣ୍ଟରଟେନମେଣ୍ଟ? ଓକେ, କୁନି ଛୁଆ ଗୁଡ଼ିକ ତ ପୁରା ରେଡି ଅଛନ୍ତି। ଆଜି ମୋ ସହିତ କିଛି ଛୋଟ ଛୁଆ ମାନେ ବି ଡାନ୍ସ ମଧ୍ୟ ବି କରିବେ, ମୋ ସହିତ ବି କରିବେ ଡାନ୍ସ। ଓକେ, ସୋ ସେ କୁନି ଛୁଆ ମାନେ ଯୋଉଠି ମତେ ହାଏ କହୁଥିଲେ, ସେ ଛୁଆ ମାନେ ତମେ ଡାନ୍ସ କରିବ ଟି ମୋ ସହିତ? କରିବ? କରିବ ନା ନାଇଁ? କୁନି ଛୁଆ ମାନେ ଏଇଠି ଡାନ୍ସ କରିବେ ନା ନାଇଁ? ସତ୍ୟ ସାର୍ କ୍ଲାସର ବି କିଛି ପିଲାମାନେ ଡାନ୍ସ କରିବେ ମୋ ସହିତ। ଏନିୱେଜ ଚାଲନ୍ତୁ, ତା ପୂର୍ବରୁ ଗୋଟେ ଛୋଟ ଡାଇଲଗ କହିବି। ଗୋଟେ ଡାଇଲଗ କହୁଛି ଯୋଉଟା କି ମୋର ମିଷ୍ଟର ନନସେନ୍ସ ଗୁଗଲି ଇନ୍ସପେକ୍ଟର ଡାଇଲଗ। ଯଦି ସେ ବୋଲଗଡ଼କୁ ଆସିଥାନ୍ତେ ତାର ସେ କଣ କହିଥାନ୍ତେ? ସୁଦର୍ଶନ ଭାଇ ଯେତେବେଳେ ମ୍ୟୁଜିକ ବଜେଇବେ ମୋ ସହିତ, ସେତେବେଳେ ଗୀତ ଗାଇବା ପାଇଁ, ଡାଇଲଗ କହିବା ପାଇଁ ନିହାତି ଭାବରେ ମଜା ଆସିବ। ସେଇଥିପାଇଁ ସୁଦର୍ଶନ ଭାଇଙ୍କୁ ସେଟଅପ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। କିନ୍ତୁ ତା ପୂର୍ବରୁ ଏଇ ଯୋଉ ଆରାଧନା ପ୍ରିନ୍ସେସ୍ ଆରାଧନା କରିକି ଯୋଉ କଳାର ଆରାଧନା, ସେଇଥିପାଇଁ ତା ନାଁ ଆରାଧନା ନା କଣ? ସରସ୍ୱତୀ ମାଙ୍କ ନାଁ। ଓକେ, ଜୟ ମା ସରସ୍ୱତୀ। ଓମ୍ ଏಂ ମହାସରସ୍ୱତୀ ଦେବ୍ୟୈ ନମଃ। ସରସ୍ୱତୀ ମାଙ୍କର ବୀଜ ମନ୍ତ୍ର ହଉଛି ଆଇଙ୍ଗ, ନହେଲେ ଆଇନ ବି କୁହନ୍ତି ତାକୁ। ସେ ବୀଜ ମନ୍ତ୍ର ଆଇନ କି ଆଇନ ଯୋଉଟା କୁହନ୍ତି, ସେଇଟା ସେ ପାୱାର, ସରସ୍ୱତୀ ମାଙ୍କ ପାୱାର ନିହାତି ଭାବରେ ଆମର ସବୁ କୁନି କଳାକାରଙ୍କ ଭିତରେ ଅଛି ଆଉ ସେଇଟା ଡେଭଲପ ହେବ। ଆଉ ସେ ମହାସରସ୍ୱତୀ ମାତା ଯିଏକି ତ୍ରିଦେବୀଙ୍କ ମାନଙ୍କ ଭିତରୁ ଗୋଟେ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସେ ମହାସରସ୍ୱତୀ ମାଙ୍କ ଆଶୀର୍ବାଦ ରହିବ ଆଉ ଗଣେଶଙ୍କ ନାଁ ଆଉ ପତିତ ପାବନଙ୍କ ଆଶୀର୍ବାଦ ରହିଲେ ନିହାତି ଭାବରେ ଏ କୁନି ପିଲାମାନେ ଆଗେଇ ଆଗେଇ ଯିବେ। ଓକେ, ଠିକ ଅଛି, ଆମ ସୁଦର୍ଶନ ଭାଇ ରେଡି ହେଲେଣି। ଚାଲନ୍ତୁ ଡେରି ନ କରିକି ଗୋଟେ ସୁନ୍ଦର ଡାଇଲଗ କହିବା। ମୁଁ ତାହେଲେ ଇନ୍ସପେକ୍ଟର, ମୁଁ ହଉଛି ଇନ୍ସପେକ୍ଟର ମିସ୍ ଗୁଗଲି। ହସ ମୋର ଖିଲି ଖିଲି, ମୁଁ ଭାରି ଚୁଲବୁଲି, ଆଉ ହଁ, ଜମା ବି ସହିବି ନାହିଁ ନନସେନ୍ସ ଗିରି। କାରଣ ଯିଏ ଏ ବୋଲଗଡ଼ କଳା ଉତ୍ସବରେ ନନସେନ୍ସ ଗିରି କରିବ, ତାକୁ ମୁଁ ଡାଇରେକ୍ଟ ବୋଲଗଡ଼ ହାଜତ ଭିତରେ ପକେଇଦେବି। କାରଣ ପଡିଛି ମୋର ଡ୍ୟୁଟି ଇନ୍ ବୋଲଗଡ଼। ତ ହବ ନା ବି ଜମା ବି ମିଷ୍ଟର ନନସେନ୍ସ, ଖାଲି ହେବ ଏଇଠି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଆଉ ଯିଏ ମିଷ୍ଟର ନନସେନ୍ସ ହେବ, ଦେଖିବ ତାକୁ କେମିତି ମୁଁ ସବକ ଶିଖେଇବି। କାରଣ ଏଇଠି ହେବ only entertainment. Thank you so much, thank you so much Sudarshan ଭାଇ। ଏବେ ଆହୁରି ମୁଁ ବହୁତ ସାରା ଡାଇଲଗ କହିବି, ଆପଣଙ୍କ ସାଥ ଦରକାର ହେବ, ଷ୍ଟେଜରୁ ପ୍ଲିଜ ଯିବେନି, ହେଲା? ଓକେ, ଆଉ ଏଇଟା ତ ଗୋଟେ ଥିଲା, ଗୋଟେ ଛୋଟ ଡାଇଲଗ ଥିଲା ମିଷ୍ଟର ନନସେନ୍ସର। ଯଦି ଗୁଗଲି ମ୍ୟାଡାମର ଡ୍ୟୁଟି ବୋଲଗଡ଼ରେ ଥାନ୍ତା, କିନ୍ତୁ ଏଇ ଯୋଉ ସୁନ୍ଦର ଅଡିଏନ୍ସ ଅଛନ୍ତି ତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇବି, ସେଇଥିପାଇଁ ସୁଦର୍ଶନ ଭାଇ ମୋର ଗୋଟେ ସାଥ ଦେବେ।
ଅଲଗା ପିଲାମାନଙ୍କ ସହିତ ନାଚିବି। ଚାଲ, ଏକାଥରେ ସମସ୍ତେ ଆସିବେନି, ଟର୍ନ ବାଇ ଟର୍ନ ଆସିବ। ମୁଁ ତିନିଟା ଗୀତରେ ନାଚିବି, ତିନିଟା ଅଲଗା ଅଲଗା ପିଲା ଆସିବେ। ଆସ ଆସ ଆସ। Let's sing! Bolgarh, are you ready? Let's rock! One, two, one, two, three, four. ତୁ ହେଲା।